ମୋର କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ଭିତରେ ଏକ ଜିଲ୍ଲାସ୍ତରୀୟ ରିଭ୍ୟୁ କରିବା ପାଇଁ ଇଏ ପ୍ରୋଗ୍ରାମଟି କରାହେଇଥିଲା। କେନ୍ଦୁଝର ଜିଲ୍ଲା ବହୁ ଦିନ ଧରିକିରି ଅବହେଳିତ ହେଇକି ଥିଲା ଏବଂ ଆଜି ସୁଧାରିବା ପାଇଁ ଏବଂ କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥ, ମା ତାରିଣୀ ଏବଂ ପ୍ରଭୁ ବଳଦେବଜୀଉ ଆମକୁ ଆଶୀର୍ବାଦ କରିଛନ୍ତି। କେନ୍ଦୁଝର ଜିଲ୍ଲାକୁ ଆଜି ଯେହେତୁ ଏ ଜିଲ୍ଲାର ମୁଁ ପ୍ରତିନିଧିତ୍ୱ କରୁଛି ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ, ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ଯେଉଁ ଭିତ୍ତିଭୂମି ଅଛି ତାକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ସେ ଜାତୀୟ ରାଜପଥ ହେଉ ବା ୱାର୍କସ୍ ଡିପାର୍ଟମେଣ୍ଟର କାମ ହେଉ ବା RD ଡିପାର୍ଟମେଣ୍ଟର ହେଉ ବା ରେଲର ବି ହେଉ, ଏ ସମସ୍ତ କଥାକୁ ଆଜି ଆମେ ଏ ବାବଦରେ ରିଭ୍ୟୁ କରିଛୁ। ବେସିକାଲି ବିକାଶମୂଳକ କାମ ଉପରେ କେନ୍ଦୁଝର ଜିଲ୍ଲାକୁ ଅଧିକ ଫୋକସ୍ କରାଯାଉଛି ଏବଂ ସେଥିରେ ଭିତ୍ତିଭୂମି ସହିତ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ସହିତ ଶିଳ୍ପ କେମିତି ଆଗକୁ ଯିବ, ଏ କଥାକୁ ଆଜି ଆମେ ବିଧାୟକମାନଙ୍କର ଉପସ୍ଥିତିରେ ଆଜି ଆଲୋଚନା କରିଛୁ। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମେ ନେଉଛୁ, ଯେମିତି ମା ତାରିଣୀ ପୀଠର ତାହାର ଯେଉଁ ପରିକ୍ରମା ଏବଂ ତାର ବିକାଶ ପାଇଁ ଆମେ 316 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ତାକୁ ଆପ୍ରୁଭାଲ୍ ଦେଇସାରିଲୁଣି। ଆଗାମୀ ଦିନରେ ଇଏ ପ୍ରୋଜେକ୍ଟ ଟେଣ୍ଡର ପ୍ରୋସେସ୍ ହେଇକରି କାମ ଆରମ୍ଭ ହେବ। ବଡ଼ବିଲ ବାଇପାସ୍ 2500 କୋଟି ଟଙ୍କା, ତାକୁ ପ୍ରୋସେସ୍ କରାହେଉଛି, ତାକୁ ତ୍ୱରାନ୍ୱିତ କରିକି କେମିତି କମ୍ ଦିନ ଭିତରେ ସରିବ। କିଛି ବିକାଶମୂଳକ କାମରେ ଯେମିତି ପିଇବା ପାଣିର ଯେଉଁ ଦୀର୍ଘ ଦିନ ଧରିକି ଏଠି ପଡ଼ି ରହିଛି, ପ୍ରୋଜେକ୍ଟ ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେଥିରେ ସାଚୁରେସନ୍ ମୋଡ଼ରେ କେମିତି ତା'ର ଡ୍ରାଇଭ୍ କରାଯାଇକି ଆଗାମୀ ଗୋଟିଏ ବର୍ଷ ଭିତରେ ସବୁ ପ୍ରୋଜେକ୍ଟ ଗୁଡ଼ିକ ସରିବ ଏବଂ ସବୁ ଲୋକ ପାଇପ୍ ଯୋଗେ ପିଇବା ପାଣି ପାଇବେ, ବିଶୁଦ୍ଧ ପାନୀୟ ଜଳ, ଏହାକୁ ସୁନିଶ୍ଚିତ କରିବା ପାଇଁ। ଏବଂ ସେଥିରେ ଆଜି ଅନେକ ବିଧାୟକମାନେ ଏସବୁ ପ୍ରୋଜେକ୍ଟ ଉପରେ, ସବୁ ଯୋଜନା ଉପରେ ଫୋକସ୍ କରିଛନ୍ତି। ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ କୌଣସି ବି ସମସ୍ୟା ହେଲେ ସେମାନେ ଉପରସ୍ଥ ଅଧିକାରୀଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ରଖିପାରିବେ ଏବଂ ଡିପାର୍ଟମେଣ୍ଟ ହେଡ଼୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ। ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ବି ସେମାନେ ଜଣାଇ ପାରିବେ।
ମୁଁ ସୁନୀଲ କୁମାର ବେହେରା, ଇଣ୍ଡିଆନ୍ ବାଇ ବାର୍ଥର ଫାଉଣ୍ଡର। ଆଉ ଦେଖନ୍ତୁ, ଏଇ ଯେଉଁ ଆମ୍ବୁଲାନ୍ସଟା ଦିଆହେଇଛି, ଏଇଟା କେନ୍ଦୁଝର ଲୋକଙ୍କର ସୁବିଧା ପାଇଁ ଦିଆହେଇଛି। ଯେମିତି ଆମର କୌଣସି ଭାଇଟେ କିମ୍ବା ଭଉଣୀଟେ କିମ୍ବା ମାଆଟେ ମାଉସୀଟେ ରୋଡ଼ରେ ଆକ୍ସିଡେଣ୍ଟ, କିନ୍ତୁ ରୋଡ଼ରେ ଯେମିତି ମରି ନଯାଉ, ତା ଜୀବନଟା ବଞ୍ଚିବା ପାଇଁ, ସିଏ କେମିତି ଭଲରେ ଭଲରେ ସୁରକ୍ଷିତ ଭାବେ ଯାଇକି ମାନେ ହସ୍ପିଟାଲରେ ପହଞ୍ଚିବାର, ସେଥିପାଇଁ ଆମର RJ logistic ଆଉ ଏସ୍ ଲାଲ ଫାଉଣ୍ଡେସନ୍, ତ ସେମାନେ ଆମକୁ ତିନୋଟି ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଡୋନେଟ୍ କରିଛନ୍ତି, ଯାହା ମାଧ୍ୟମରେ ଆମ କେନ୍ଦୁଝରର କୌଣସି ବି ଜାଗାରେ ଏଇ ଯେଉଁ ଆମ୍ବୁଲାନ୍ସ ଏମିତି ପ୍ରଥମେ ଏବେ ଆମର ଲାଗିବ ଝୁମ୍ପୁରାରେ ଲାଗିବ, ଆଉ ଗୋଟେ କାଳିମାଟିରେ ଲାଗିବ, ଆଉ ଗୋଟେ କେଉଁଝର ସଦରରେ ରହିବ। ଆମର ଗୋଟେ ସେଣ୍ଟ୍ରାଲ ରୁମ୍ ରହିବ, ଅଫିସ୍ ଗୋଟେ ରହିବ, ଯେଉଁଥିରେ କି ଲୋକ ଫୋନ୍ କଲେ ଆମେ ନିୟରେଷ୍ଟ ଲୋକେସନରେ ଯେଉଁ ଆମ୍ବୁଲାନ୍ସ ତାକୁ ପଠାଇବୁ ଆଉ ସେମାନେ ସେଇ ଆମ୍ବୁଲାନ୍ସରେ ପୁରା ICUର ସେବା ପାଇପାରିବେ। ସବୁ ପ୍ରକାର ସୁବିଧା ସେ ଆମ୍ବୁଲାନ୍ସରେ ଅଛି।
ଜୟ ମା ତାରିଣୀ। ମୋ ନାଁଟା ଅରୁଣ ଜୟସ୍ୱାଲ, RJ logistic director. ଓ ମୁଁ ଏବେ ଏ ତିନିଟା ଉନ୍ନତ ମାନ ଆମ୍ବୁଲାନ୍ସ ଉନ୍ନତ ଧାରଣାର ଏସବୁ ମୁଁ ଡୋନେଟ୍ କରିଛି। ଆଉ ଆଗରେ ବି ଆମର କମ୍ପାନୀ ଆଉ ଆମର ଟ୍ରଷ୍ଟ ଆଗକୁ ବି ଶିକ୍ଷା ଆଉ ମେଡ଼ିକାଲ ପାଇଁ ଆଉ ବି ବହୁତ କିଛି ଯାହା ବି ଆମ ଦ୍ୱାରା ହେଇପାରିବ, ଆମେ ତାହା କରିବୁ। ଆଉ ଆମେ ସବୁ ସଦାବେଳେ ଚାହୁଁ ଲୋକମାନଙ୍କର ଅସୁବିଧା ସୁବିଧାରେ ଆଶା ହେଇ ସାହା ହେଇ ଠିଆ ରହିବା ପାଇଁ।
ନମସ୍କାର, ମୁଁ ଆପଣଙ୍କର ସତ୍ୟ, କେଉଁଝରର ଇଣ୍ଡିଆନ୍ ବାଇ ବାର୍ଥ ଟ୍ରଷ୍ଟର କୋ ଫାଉଣ୍ଡର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତିନିଟା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଆଜି ତାଙ୍କ କର କମଳରେ ଆଜି ଉଦ୍ଘାଟନ ହେଲା, ଯେଉଁଟାକି କେନ୍ଦୁଝର ଜିଲ୍ଲା ପାଇଁ ବହୁତ ଦିନ ଆଗରୁ ଗୋଟେ ଡିମାଣ୍ଡ ଥିଲା ଯେ ICU ambulance ନାହିଁ, ଯେଉଁଥିପାଇଁ ବହୁତ ରୋଗୀ ହଇରାଣ ହେଉଥିଲେ। ଆମେ ଯାହା ଭାବୁଛୁ, କେନ୍ଦୁଝର ପାଇଁ ବହୁତ ନିହାତି ଫ୍ରୁଟଫୁଲ୍ ହେବ, ଯେଉଁଥିରେ କି କେଉଁଝରରୁ ତ ବହୁତ ରେଫର୍ ହେଇଯାଉଥିଲେ କଟକ ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲ, ବାଟରେ ଡେଥ୍ ହେଇଯାଉଥିଲା ଏଇ ସପୋର୍ଟଟା ସୁବିଧାଟା ନଥିଲା ବୋଲି। ମୁଁ ନିହାତି ଭାବୁଛି ଯେ ପ୍ରଭୁ ବଳଦେବଜୀଉ ମା ତାରିଣୀଙ୍କ ଆଶୀର୍ବାଦରୁ କେନ୍ଦୁଝର ଲୋକଙ୍କୁ ଏଇଟା ବହୁତ ସପୋର୍ଟ କରିବ।
ମୁଁ ଗୀତା ଜୟସ୍ୱାଲ, ଏଚ୍ ଲାଲ ଟ୍ରଷ୍ଟର ଟ୍ରଷ୍ଟି। ତ ଆମର ଏମ୍ ଅଛି ଯେ କେଉଁଝର ଡିଷ୍ଟ୍ରିକ୍ଟର ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗରିବ ଲୋକମାନଙ୍କ ପାଇଁ ସେ ଏଜୁକେସନ୍ ବ୍ୟବସ୍ଥା, ମେଡ଼ିକାଲ ବ୍ୟବସ୍ଥା।
ଏଠି ଆମର ଯେଉଁ ଦୁର୍ଗମ ଅଞ୍ଚଳରୁ ଲୋକମାନେ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ଆଉ ଯେଉଁ NGO ଏଠି ଅଛି, ତାଙ୍କୁ ଆମେ ଆମ ତିନିଟା ଆମ୍ବୁଲାନ୍ସ ଆମେ ପ୍ରୋଭାଇଡ଼ କରିଛୁ।
ମୁଁ ଇଞ୍ଜିନିୟର ବସନ୍ତ କୁମାର ଦାନୀ। ସାର୍, ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ସାର୍ ଦେଖନ୍ତୁ, ଇଏ ହେଉଛି ଆମର ସଂସ୍କାର ଶିକ୍ଷା, ସଂସ୍କାର ଶିକ୍ଷାର ରଥଟା। ଆପଣମାନେ ଜାଣିଥିବେ, ଏକଲ ଅଭିଯାନ, ଏକଲ ବିଦ୍ୟାଳୟ ଚାଲିଛି, ସାରା ବିଶ୍ୱରେ ଚାଲିଛି, ବିଶେଷ ଭାବରେ ଭାରତ ଏବଂ ନେପାଳ ଚାଲିଛି। 1,00,030 ବିଦ୍ୟାଳୟ ଚାଲିଛି, ଯେଉଁ ବିଦ୍ୟାଳୟ କି ଦାନଦାତାମାନଙ୍କର ଦାନରେ ହିଁ ଚାଲିଛି। ସେଇ ଏକଲ ବିଦ୍ୟାଳୟ ଚାଲିଛି। ଆମର ଓଡ଼ିଶାରେ 5363 ବିଦ୍ୟାଳୟ ଚାଲିଛି, ସେ ମଧ୍ୟରୁ ଆମର କେଉଁଝରରେ 486 ବିଦ୍ୟାଳୟ ଚାଲିଛି। ଏଇଟା ହେଉଛି କଥା, ରଥଟା ଯେଉଁ ଅଛି ଆଜ୍ଞା, ଆପଣମାନେ ଜାଣିଥିବେ ଯେ ଆମର ଓଡ଼ିଶାକୁ ତିନି ଭାଗରେ ହେଇଛି, ପୂର୍ବ, ପଶ୍ଚିମ, ଦକ୍ଷିଣ। ପୂର୍ବରେ ଗୋଟେ ରଥ, ପଶ୍ଚିମରେ ଗୋଟେ ରଥ, ଦକ୍ଷିଣରେ ଦୁଇଟା ରଥ ଅଛି। କିଛି ଦିନ ତଳେ ମୋହନ ମାଝୀ ଯେତେବେଳେ, ଆମର ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ ଯାଇଥିଲେ ଏକଲ ଅଭିଯାନକୁ, ସେତେବେଳେ ସେ ଅପେକ୍ଷା କରିଥିଲେ ଯେ ଆମ କେଉଁଝର ପାଇଁ ଦିଆଯାଉ ଗୋଟେ ରଥଟେ। ମୁଁ ଆମର କେନ୍ଦ୍ରୀୟ ସଦସ୍ୟ ଅଛି, ଯେହେତୁ ସର୍ବଭାରତୀୟ ସଦସ୍ୟ ଯେହେତୁ ଅଛି, ମୁଁ ତାଙ୍କୁ ପ୍ରସ୍ତାବ ଦେଲି ଯେ ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କେଉଁଝର ପାଇଁ ଗୋଟେ ରଥ ଦରକାର। ତାଙ୍କୁ ଗ୍ରହଣ କରିକିରି ଦାନଦାତାକୁ ଗ୍ରହଣ କରାଗଲା, ଦାନଦାତା ସହିତ ମୋତେ ସମ୍ପର୍କ କରାଗଲା। ମୁଁ ଆମର ସାରା ଆମର କେଉଁଝର ଜିଲ୍ଲାରେ ପ୍ରତ୍ୟେକ ଗାଁ ଗଣ୍ଡା, ବିଶେଷ ଭାବରେ ଗାଁ ଗଣ୍ଡି, ପାହାଡ଼ିଆ ଅଞ୍ଚଳ, ଗରିବ ଆଦିବାସୀ ଅଞ୍ଚଳରେ ରଥ ବୁଲିବ। ଯେଉଁଠି ଏକଲ ବିଦ୍ୟାଳୟ ବୁଲିବ, ସେଠି ସଂସ୍କାର କରିବ। ଲୋକମାନେ ସଂସ୍କାରିତ କେମିତି ହେବେ, କେମିତି ସନାତନ ଧର୍ମ ବିଷୟରେ ଜାଣିବେ, କେମିତି ଭଗବାନ କେମିତି ବାପା ମାଆକୁ ପୂଜା କରିବାକୁ ଜାଣିବେ, କେମିତି ତୁଳସୀ ପୂଜନ କରି ଜାଣିବେ, ଏଭଳିଆ ବିଭିନ୍ନ ସଂସ୍କାରିତ ଶିକ୍ଷା ଜାଣିବେ, ସେ ଉଦ୍ଦେଶ୍ୟରେ ରଥ ବୁଲୁଛି।